ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ସବୁଠାରୁ ବଡ଼, ସବୁଠାରୁ ବୃହତ୍ତମ ବା ବଡ଼ କ'ଣ ସବୁ ଜାଣିବା ଆମେ। ଓଡ଼ିଶାର ବଡ଼ ଠାକୁର, ବଡ଼ ମନ୍ଦିର, ବଡ଼ ନଦୀ ବା ବଡ଼ ଜିଲ୍ଲା, ବଡ଼ ବନ୍ଦର, ବଡ଼ ସବ୍ ଡିଭିଜନ୍, ଏଇ ବିଷୟରେ ଆମେ ସବୁ ଜାଣିବା। ପ୍ରଥମେ ଜାଣିବା ଓଡ଼ିଶାର ବଡ଼ ଠାକୁର। ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ କେଉଁଠି ଅଛନ୍ତି ନା ଆମ ଓଡ଼ିଶାରେ ଅଛନ୍ତି, ପୁରୀ ଜିଲ୍ଲାରେ ଅଛନ୍ତି। ମନେ ରଖିଥିବ, ପୁରୀ ଜିଲ୍ଲାରେ ଅଛନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର ସବୁଠୁ। ତାପରେ ଦେଖିବା ଆମେ ଓଡ଼ିଶାର ବଡ଼ ମନ୍ଦିର। ବଡ଼ ମନ୍ଦିର କେଉଁଠି ନା ବଡ଼ ମନ୍ଦିର ତା ନାଁ କ'ଣ ନା ତା ନାମ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀମନ୍ଦିର ହେଉଛି ସବୁଠୁ ବଡ଼ ମନ୍ଦିର, ମନେ ରଖିଥିବ ଶ୍ରୀମନ୍ଦିର। ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ବଡ଼ ମନ୍ଦିର ହେଉଛି ଶ୍ରୀମନ୍ଦିର। ସେଇଟା କେଉଁଠି ଅଛି ନା ପୁରୀ, ସେଇ ପୁରୀ ଜିଲ୍ଲାରେ ଅଛି। ସେଠି ଜଗନ୍ନାଥ ରହୁଛନ୍ତି, ଶ୍ରୀ ଜଗନ୍ନାଥ ସେ ଶ୍ରୀମନ୍ଦିରରେ ରହୁଛନ୍ତି। ସେ ଶ୍ରୀମନ୍ଦିରର ହାଇଟ୍ ହେଉଛି 65 ମିଟର, ମନେ ରଖିଥିବ, 65 ମିଟର, 65 ମିଟର ବା ତାକୁ ଆମେ ଫୁଟର ଯଦି କନଭର୍ଟ କରିବା ବା ଫୁଟରେ ହେବ, ଫୁଟର କେତେ ନା 213 ଫୁଟ, ମନେ ରଖିଥିବ, 213 ଫୁଟ। ତାର ହାଇଟ୍ଟା ହେଉଛି 65 ମିଟର ବା 213 ଫୁଟ। ତାପରେ ଦେଖିବା ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ବଡ଼ ନଦୀ ଆମେ ଜାଣିଛନ୍ତି ସମସ୍ତେ, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ତାର କେତେ ଲମ୍ବ? କେତେ ଲମ୍ବ ହେଉଛି? 900 କିମି, ମନେ ରଖିଥିବ, 900 କିମି ଲମ୍ବ ହେଉଛି, 900 କିମି। ମହାନଦୀର ଲମ୍ବ ହେଉଛି 900 କିମି ବା ତାକୁ ଯଦି ଆମେ ମାଇଲରେ କନଭର୍ଟ କରିବା ତାହେଲେ ହେବ 560 ମାଇଲ, 560 ମାଇଲ, ମନେ ରଖିଥିବ। 900 କିମି ମାଇଲରେ ଯଦି କନଭର୍ଟ କରିବା 560 ମାଇଲ, ମନେ ରଖିଥିବ। ଏ ମାଇଲ ବା କିମିକୁ ଗୋଟେ କିମି ବା ଗୋଟେ ମାଇଲ ଯେ କେତେ କିମି, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା କରିବି, ହେଲା। ତାପରେ ଓଡ଼ିଶାର ବଡ଼ ଜିଲ୍ଲା ଆୟତନରେ ବଡ଼ ଜିଲ୍ଲା କିଏ ନା ମୟୂରଭଞ୍ଜ, ମନେ ରଖିଥିବ। ମୟୂରଭଞ୍ଜ ହେଉଛି, ମୟୂରଭଞ୍ଜ, ମୟୂରଭଞ୍ଜ ହେଉଛି ଓଡ଼ିଶାର ବଡ଼ ଜିଲ୍ଲା ଆୟତନରେ। କେତେ ମାନେ କେତେ ବଡ଼ ସ୍କୋୟାର କିଲୋମିଟର ନା 10,418 ସ୍କୋୟାର କିଲୋମିଟର, 10,418 ସ୍କୋୟାର କିଲୋମିଟର। କେଉଁଟା ନା ଓଡ଼ିଶାର ବଡ଼ ଜିଲ୍ଲାର ଆୟତନ। ବଡ଼ ଜିଲ୍ଲା କେଉଁଠି ନା ମୟୂରଭଞ୍ଜ। ମୟୂରଭଞ୍ଜର ଆୟତନ କେତେ? 10,418 ସ୍କୋୟାର କିଲୋମିଟର, ମନେ ରଖିଥିବ, ବା ବର୍ଗ କିଲୋମିଟର, ବୁଝିପାରିଲେ ତ? ତାପରେ ଏବେ ଦେଖିବା ଆମେ ଓଡ଼ିଶାର ବଡ଼ ଜିଲ୍ଲା ଲୋକ ସଂଖ୍ୟାରେ। ଓଡ଼ିଶାର ବଡ଼ ଜିଲ୍ଲା ଲୋକ ସଂଖ୍ୟାରେ ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଓଡ଼ିଶାର ଲୋକ ସଂଖ୍ୟାରେ ବଡ଼ ଜିଲ୍ଲା। କେତେ ଲୋକ ରହୁଛନ୍ତି ସେଠି ନା 35,29,031 ଜଣ, ମନେ ରଖିଥିବ, 35,029, 35 ଲକ୍ଷ, ସରି, 35,29,031 ଜଣ ଲୋକ ରହୁଛନ୍ତି। ମାନେ ଆମର 2021-22 ମାନେ ଆକଳନରେ ହେଲା। ଆଉ ତ ଏବେ ଜନଗଣନା ହେଇନି, ଯେବେ ଜନଗଣନା ହେଇଥିଲା ଏ 35,29,031 ଜଣ ଲୋକ ଗଣନା କରାଯାଇଥିଲା। ଲୋକ ସଂଖ୍ୟାରେ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ମନେ ରଖିଥିବ, ଏତିକି ଲୋକ ରହୁଛନ୍ତି। ତାହେଲେ ଓଡ଼ିଶାର ବଡ଼ ବନ୍ଦର, ବଡ଼ ବଡ଼ ବନ୍ଦର କେଉଁଠି ନା ପାରାଦୀପ ବନ୍ଦର, ମନେ ରଖିଥିବ, ପାରାଦୀପ ବନ୍ଦର, ପାରାଦୀପ ବନ୍ଦର, ପାରାଦୀପ ବନ୍ଦର ସେ କେଉଁ ଜିଲ୍ଲାରେ ଅଛି ନା ଜଗତସିଂହପୁର, ମନେ ରଖିଥିବ, ଜଗତସିଂହପୁର, ଜଗତସିଂହପୁର। ପାରାଦୀପ ବନ୍ଦରଟା କେଉଁଠି ଅଛି ନା ଜଗତସିଂହପୁର ଅଛି। ସେ ବନ୍ଦରଟା କେବେ ହେଇଥିଲା ନା 1966 ମସିହା ମାର୍ଚ୍ଚ 12 ତାରିଖ, ମନେ ରଖିଥିବ। ପାରାଦୀପ ବନ୍ଦରଟା 1966 ମସିହା ମାର୍ଚ୍ଚ 12 ତାରିଖରେ ହୋଇଥିଲା। କେଉଁ ଜିଲ୍ଲାରେ ହେଇଥିଲା ନା ଜଗତସିଂହପୁର ଜିଲ୍ଲାରେ ହେଇଥିଲା। କିନ୍ତୁ ଏବେ ଗୋଟେ ଆମର ବନ୍ଦର ହେଉଛି ଧାମରା ବନ୍ଦର, ଯେ କି ସେ ଆଗକୁ ବଡ଼ ବନ୍ଦର ହୋଇପାରେ, କିନ୍ତୁ ଏବେ ଅଛି ଆମର ପାରାଦୀପ ବନ୍ଦର, ସବୁଠୁ ବଡ଼ ବନ୍ଦର, ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। 1966 ମସିହା ମାର୍ଚ୍ଚ 12 ତାରିଖରେ ହୋଇଥିଲା, ମାନେ ବନ୍ଦରଟା ହୋଇଥିଲା। ତାର ଓଡ଼ିଶାର ବଡ଼ ସବ୍ ଡିଭିଜନ୍, ସବ୍ ଡିଭିଜନ୍ କ'ଣ ନା ଦେଖ, ଆମେ ଆଗେ ଦେଖିବା ସବ୍ ଡିଭିଜନ୍ କ'ଣ। ସବ୍ ଡିଭିଜନ୍ ମାନେ ହେଉଛି ଗୋଟେ ଜିଲ୍ଲା ଯଦି ବଡ଼ ହେଇଗଲା, ତାର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ କଲେ ସେ ସମ୍ଭାଳି ପାରିବେ ନାହିଁ। ସେଇଥିପାଇଁ ତାକୁ ଆମେ କ'ଣ ନା ଜିଲ୍ଲାଟାକୁ ଭାଗ ଭାଗ କରିଦେବା, ବିଭିନ୍ନ ସବ୍ ଡିଭିଜନରେ କରିଦେବା। ଧର ସପୋଜ ଆମେ ଗୋଟେ ଗାଁକୁ ନେବା, ଗୋଟେ ଗାଁ ଯଦି ବଡ଼ ହେଇଗଲା, ତାକୁ କିଛି ୱାର୍ଡ଼ରେ ଭାଗ କରିବା, ସେ କିଛି ନା ୱାର୍ଡ଼ରେ ଭାଗ କରିବା ଗୋଟେ ଗାଁକୁ। ସେଇ ଟାଇପ୍ର ଯଦି ଗୋଟେ ଜିଲ୍ଲା ବଡ଼ ହେଇଗଲା, କିଛି ତାକୁ ସବ୍ ଡିଭିଜନରେ ଭାଗ କରିବା। ସେଟା ଆମର ଓଡ଼ିଶାର ବଡ଼ ସବ୍ ଡିଭିଜନ କେଉଁଠି ନା ମାଲକାନଗିରି। ମନେ ରଖିଥିବ, ମାଲକାନଗିରି ସେଟା ବଡ଼ ସବ୍ ଡିଭିଜନ ହେଲା। ତାପରେ ଆମେ ଦେଖିବା ଓଡ଼ିଶାର ବଡ଼ ସହର। ବଡ଼ ସହର ଆମେ ଜାଣିଛନ୍ତି କଟକ। କଟକ ହେଉଛି ଓଡ଼ିଶାର ବଡ଼ ସହର। କଟକ ଓଡ଼ିଶାର ହେଉଛି ବଡ଼ ସହର କିଏ ନା କଟକ। କାହିଁକି କଟକ ବଡ଼ ସହର ନା କଟକକୁ ଆମକୁ କୁହାଯାଏ 52ଟା ବଜାର କୁହନ୍ତି ନା, 52 ବଜାର ଆଉ 53 ଗଳି ବୋଲି କୁହନ୍ତି। 52 ବଜାର 53 ଗଳି ବୋଲି କୁହନ୍ତି ନା କଟକକୁ। ମାନେ ବଡ଼ ସହର ନା ସେଟା, ବହୁତ ବଡ଼ ସହର ସେଟା କଟକ ଆମ ଓଡ଼ିଶାରେ। ଆଉ ସେଟା କଟକ ସହରଟା କେବେ ହୋଇଥିଲା ନା 1876, ମନେ ରଖିଥିବ, 1876 ମସିହାରେ ହେଇଥିଲା। ମନେ ରଖିଥିବ, ବହୁତ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ମନେ ରଖିଥିବ, ଉତ୍କଳ ବିଶ୍ୱବିଦ୍ୟାଳୟ। ମନେ ରଖିଥିବ, ଉତ୍କଳ ବିଶ୍ୱବିଦ୍ୟାଳୟ। ଏକୁ ସବୁ ନୋଟ୍ କରିଦେବ। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେଟା କେବେ ହୋଇଥିଲା ନା କେବେ ଉତ୍କଳ ବିଶ୍ୱବିଦ୍ୟାଳୟଟା ଓଡ଼ିଶାରେ ହୋଇଥିଲା? କେବେ ହୋଇଥିଲା ନା 1943 ମସିହା, 1943 ମସିହା ନଭେମ୍ବର ମାସ କେତେ? 27 ତାରିଖ। ମନେ ରଖିଥିବ ଏଟାକୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଏଇ ମସିହାରେ ହୋଇଥିଲା, ଓଡ଼ିଶାର ବଡ଼ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଆମେ ତାକୁ କୁହନ୍ତି, ହେଲା। ତାପରେ ଓଡ଼ିଶାର ବଡ଼ କଲେଜ। ଓଡ଼ିଶାର ବଡ଼ କଲେଜ ହେଉଛି କ'ଣ ନା ରେଭେନ୍ସା କଲେଜ। ମନେ ରଖିଥିବ, ରେଭେନ୍ସା କଲେଜ। ରେଭେନ୍ସା କଲେଜ ହେଉଛି ଓଡ଼ିଶାର ବଡ଼ କଲେଜ। ଯେ ନ ପଢ଼ିବାର ତ ମୁଁ କହୁଛି, ଆପଣ ଆରାମସେ ଲେଖିପାରିବେ। ରେଭେନ୍ସା କଲେଜ ସେଟା କେବେ ହୋଇଥିଲା ନା 1868 ମସିହାରେ ହୋଇଥିଲା। ଆଉ ସେ କଲେଜଟା, ରେଭେନ୍ସା କଲେଜଟା 2006 ମସିହାରେ ୟୁନିଭର୍ସିଟିର ମାନ୍ୟତା ପାଇଲା, ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। କିଏ? ରେଭେନ୍ସା କଲେଜ 2006 ମସିହାରେ ୟୁନିଭର୍ସିଟିର ମାନ୍ୟତା ପାଇଲା। ଓଡ଼ିଶାର ବଡ଼ କଲେଜ ହେଉଛି ରେଭେନ୍ସା କଲେଜ। ସିଏ 1868 ମସିହାରେ ହୋଇଥିଲା ମାନେ ଓଡ଼ିଶାରେ। ଆଉ 2006 ମସିହାରେ ତାକୁ ମାନ୍ୟତା ମିଳିଲା କ'ଣ ନା ୟୁନିଭର୍ସିଟିର ମାନ୍ୟତା ମିଳିଲା ବା ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଲା। ତାପରେ ଏବେ ଦେଖିବା ଓଡ଼ିଶାର ବଡ଼ ସଂଗ୍ରହାଳୟ। ସଂଗ୍ରହାଳୟ କ'ଣ ନା ଭୁବନେଶ୍ୱର। ଓଡ଼ିଶାର ବଡ଼ ସଂଗ୍ରହାଳୟ ମାନେ ବହୁତ ଜିନିଷ ଏଠି ମାନେ କିଛି ନୂତନ ଧରଣର ପୁରାତନ ଜିନିଷ ବା ନୂତନ ଜିନିଷ ଯେଉଁ ନୂଆ ନୂଆ ଟାଇପ୍ର ସେଠି ସଂଗ୍ରହ କରି ରଖାଯାଏ। ତା କେଉଁଠି ଅଛି ନା ଭୁବନେଶ୍ୱର ଅଛି। ମନେ ରଖିଥିବ, ଭୁବନେଶ୍ୱର। ଭୁବନେଶ୍ୱର ଅଛି ଓଡ଼ିଶାର ବଡ଼ ସଂଗ୍ରହାଳୟ। ମନେ ରଖିଥିବ ଏଟାକୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଓଡ଼ିଶାର ବୃହତ୍ତମ ଗ୍ରନ୍ଥ ଯେଉଁଟା ଆମର ଅଛି ରାମାୟଣ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଯେଉଁଗୁଡ଼ା ଅଛି, ଓଡ଼ିଶାର ବୃହତ୍ତମ ଗ୍ରନ୍ଥ କ'ଣ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ମନେ ତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଶାର ବୃହତ୍ତମ ଗ୍ରନ୍ଥ। ଓଡ଼ିଶାର ବଡ଼ ରେଳ ଜଙ୍କସନ୍। ରେଳ ଜଙ୍କସନ୍ ମାନେ କ'ଣ? ରେଳ ଜଙ୍କସନ୍ ମାନେ ହେଉଛି ଯେଉଁ ଜଙ୍କସନ୍ ଅର୍ଥ ହେଉଛି ଯେଉଁଠୁ ରେଳ ମାନେ ସବୁଆଡ଼ୁ କନେକ୍ଟ ଥିବ, ସବୁଆଡ଼କୁ ମାନେ ସଂଯୋଗ ଥିବ, ଯାଇପାରୁଥିବ। ଆମେ ତାକୁ ଧର ସବୁଆଡ଼ୁ ଯାଇପାରୁଥିବ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇପାରୁଥିବ, ହେଲା। ତାକୁ କୁହାଯାଏ ରେଳ ଜଙ୍କସନ୍ ବୋଲି କୁହାଯାଏ। ରେଳ ଜଙ୍କସନ୍ ତାକୁ ଆମେ କ'ଣ କେଉଁଠି ଅଛି ନା ଖୋର୍ଦ୍ଧା ରୋଡ଼ରେ ଅଛି। ମନେ ରଖିଥିବ, ଖୋର୍ଦ୍ଧା ରୋଡ଼ ହେଉଛି ସବୁଠୁ ବଡ଼, ଓଡ଼ିଶାର ବଡ଼ ରେଲୱେ ଜଙ୍କସନ୍। ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ଆମେ ଭାରତ ପାଇଁ ଗୋଟେ ଭିଡ଼ିଓ ବି କରିବା, ଭାରତର ବଡ଼ ସବୁ ଭିଡ଼ିଓ ଗୋଟେ କରିବା ପଛରେ। ଓଡ଼ିଶାର ବଡ଼ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ମନେ ରଖିଥିବ, ଓଡ଼ିଶାର ବଡ଼ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଏଇଟା କେଉଁଠି ଅଛି ନା କଟକରେ ଅଛି। ମନେ ରଖିଥିବ, ବାରବାଟୀ ଷ୍ଟାଡ଼ିୟମ୍ ଓଡ଼ିଶାର ବଡ଼ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଟକରେ ଅଛି। ମନେ ରହିଲା। ଏବେ ଆମେ ଦେଖିବା କ'ଣ ନା ଓଡ଼ିଶାର ବଡ଼ ଗ୍ରାମ। ଓଡ଼ିଶାର ବଡ଼ ଗ୍ରାମ କେଉଁଠି ନା ବଡ଼ ଗ୍ରାମ ନାଁ ହେଉଛି କ'ଣ? ଭୁବନ। ବଡ଼ ଗାଁ ଭୁବନ, ସବୁଠୁ ବଡ଼ ଗାଁ ହେଉଛି ଭୁବନ। ସେ କେଉଁଠି ଅଛି ନା ଢେଙ୍କାନାଳ ଜିଲ୍ଲାରେ ଅଛି। ମନେ ରଖିଥିବ, ଢେଙ୍କାନାଳ, ଭୁବନ ବଡ଼ ଗାଁ ଅଛି ଭୁବନ। ତା କେଉଁଠି ଅଛି ନା ଢେଙ୍କାନାଳରେ ଅଛି। ଢେଙ୍କାନାଳ ଜିଲ୍ଲାରେ ଭୁବନ ବୋଲି ଗୋଟେ ଗାଁ ଅଛି, ସେ ଓଡ଼ିଶାର ବଡ଼ ଗାଁ। ତାର ଓଡ଼ିଶାର ବଡ଼ ପଞ୍ଚାୟତ, ଓଡ଼ିଶାର ବଡ଼ ପଞ୍ଚାୟତ ହେଉଛି ବରିଗୁମା। ଗୋଟେ ଜାଗା ଅଛି ବରିଗୁମା, ବୋରିଗୁମା। ବୋରିଗୁମା ହେଉଛି ଓଡ଼ିଶାର ବଡ଼ ପଞ୍ଚାୟତ। ସେ କେଉଁ ଜିଲ୍ଲାରେ ଅଛି ନା କୋରାପୁଟ। କୋରାପୁଟ, କୋରାପୁଟ ଜିଲ୍ଲାରେ ବୋରିଗୁମା ଅଛି, ସବୁଠୁ ବଡ଼ ପଞ୍ଚାୟତ, ମନେ ରଖିଥିବ। ଆଉ ଗୋଟେ ହେଉଛି ଆମର ଓଡ଼ିଶାର ବଡ଼ ସଡ଼କ, ମାନେ ସବୁଠୁ ଲମ୍ବା ସଡ଼କ। ବଡ଼ ସଡ଼କ ମାନେ ଆମେ ଲମ୍ବା ସଡ଼କ କହିବା। କେଉଁଟା ନା ସେ ସଡ଼କ ନାଁ ହେଉଛି ଜୟପୁର ଠାରୁ କଟକ। ଜୟପୁର ଠାରୁ କଟକ, ଯେଉଁ ଜୟପୁର, ଜୟପୁର ଠାରୁ କଟକ ଯେଉଁ ସଡ଼କଟା ଅଛି, ସେଇଟା ସବୁ ଲମ୍ବା ସଡ଼କ। ଜୟପୁର ହେଉଛି ଆମ କୋରାପୁଟର ଜୟପୁର ହେଲା। କୋରାପୁଟ, ଜୟପୁର ଠାରୁ କଟକ ହେଉଛି ସବୁ ବଡ଼ ସଡ଼କ। ଓଡ଼ିଶାର ବଡ଼ ପ୍ଲାଟଫର୍ମ, ଓଡ଼ିଶାର ବଡ଼ ପ୍ଲାଟଫର୍ମ ହେଉଛି ଆମର ଜ୍ୟୋତି। ବଡ଼ ପ୍ଲାଟଫର୍ମ ହେଉଛି ଜ୍ୟୋତି ବ୍ରହ୍ମପୁର, ଜ୍ୟୋତି ବା ଏବେ ଆମର ହେଇଗଲାଣି କ'ଣ ଭୁବନେଶ୍ୱର ପ୍ଲାଟଫର୍ମ ବି ବଡ଼ ହେଲାଣି, ମନେ ରଖିଥିବ। ଜ୍ୟୋତି, ଜ୍ୟୋତି ବ୍ରହ୍ମପୁର ଅଛି, ବ୍ରହ୍ମପୁର, ବ୍ରହ୍ମପୁର। କିନ୍ତୁ ଭୁବନେଶ୍ୱର ବି ଏବେ ଆମର ଭୁବନେଶ୍ୱର ବି ବଡ଼ ପ୍ଲାଟଫର୍ମ ହେବ, ଭୁବନେଶ୍ୱର ଏବେକାର ବି ଭୁବନେଶ୍ୱର କୁହାଯାଇପାରିବ। ଓଡ଼ିଶାର ବଡ଼ ପୋଲ, ବଡ଼ ପୋଲ ହେଉଛି ମହାନଦୀ ପୋଲ, ମନେ ରଖିଥିବ। ମହାନଦୀ, ବଡ଼ ନଦୀ ମହାନଦୀ, ମହାନଦୀ ଉପରେ ଯେଉଁ ପୋଲଟା ହେଇଛି ଆମର, ମହାନଦୀ ପୋଲଟା ହେଉଛି ବଡ଼ ପୋଲ। ମହାନଦୀ ପୋଲ ହେଉଛି ବଡ଼ ପୋଲ। ତାର ଲେନ୍ଥଟା କେତେ? ସେ ପୋଲର ଲେନ୍ଥଟା ହେଉଛି 2100 ମିଟର, ମନେ ରଖିଥିବ, 2100 ମିଟର। ତାକୁ ଯଦି ଆମେ କିଲୋମିଟର କନଭର୍ଟ କରିବା, ଦୁଇ କି ଦୁଇ ଟୁ ପଏଣ୍ଟ ବା 2 କିମି 100 ମିଟର, ମନେ ରଖିଥିବ। ମନେ ରଖିଥିବ ତ? ତାର ଲେନ୍ଥଟା, ପୋଲର ଲମ୍ବାଟା 2 କିମି 100 ମିଟର। ଓଡ଼ିଶାର ବଡ଼ ଜଳପ୍ରପାତ, ଓଡ଼ିଶାର ବଡ଼ ଜଳପ୍ରପାତ କେଉଁଠି ନା ଡୁଡୁମା। ଡୁଡୁମା, ଡୁଡୁମା ହେଉଛି ଓଡ଼ିଶାର ବଡ଼ ଜଳପ୍ରପାତ, ଡୁଡୁମା, ମନେ ରଖିଥିବ। ଓଡ଼ିଶାର ବଡ଼ ମଠ, ଓଡ଼ିଶାର ବଡ଼ ମଠ ହେଉଛି ଏମାର ମଠ। ଏମାର ମଠ କେଉଁଠି ଅଛି ନା ପୁରୀରେ ଅଛି ଏଟା। ଏମାର ମଠଟା କେଉଁଠି ଅଛି ନା ପୁରୀରେ ଅଛି, ସବୁଠୁ ବଡ଼ ମଠ। ତାପରେ ଆଉ ଗୋଟେ ଆମେ ଦେଖିବା କ'ଣ ନା ଓଡ଼ିଶାର ବଡ଼ ପାଚେରୀ। ଓଡ଼ିଶାର ବଡ଼ ପାଚେରୀ ହେଉଛି ମେଘନାଥ ପାଚେରୀ। ମେଘନାଦ ପାଚେରୀ, ମେଘନାଦ ପାଚେରୀ ଆମର ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟେ ରହିଛି ମେଘନାଦ ପାଚେରୀ। ଓଡ଼ିଶାର ବଡ଼ ପର୍ବତ, ଓଡ଼ିଶାର ବଡ଼ ପର୍ବତ ହେଉଛି ଦେଓମାଳି, ମନେ ରଖିଥିବ, ଦେଓମାଳି। ସେ କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଅଛି, ମନେ ରଖିଥିବ, କୋରାପୁଟ, କୋରାପୁଟ। ଓଡ଼ିଶାର ବଡ଼ ପର୍ବତ ହେଉଛି ଦେଓମାଳି, କୋରାପୁଟ ଜିଲ୍ଲାରେ ଅଛି, ମନେ ରଖିଥିବ, କୋରାପୁଟ ଜିଲ୍ଲାରେ ଅଛି। ତାର ଉଚ୍ଚତା କେତେ ନା 651 ମିଟର, ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ଦେଓମାଳିର ଉଚ୍ଚତା କେତେ? 651 ମିଟର, ବୁଝିଲ ତ? ତାପରେ ଓଡ଼ିଶାର ବଡ଼ ଡାକ୍ତରଖାନା କେଉଁଠି ନା ବଡ଼ ଡାକ୍ତରଖାନା କେଉଁଠି ଅଛି ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ତାକୁ କୁହାଯାଏ। ସେଠି ବି ପିଲା ପଢ଼ୁଛନ୍ତି ସେଠି, ହେଲା। ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ଏଇଟା ହେଲା ସବୁଠୁ ବଡ଼ ମେଡ଼ିକାଲ, ବଡ଼ ଡାକ୍ତରଖାନା। ଏଠି ବି ଭଲ ମାର୍କ ରଖି ଏଠି ବି ପଢ଼ିପାରିବେ। ମାନେ ବଡ଼ କଲେଜଟା ଏଟା, ମାନେ ମେଡ଼ିକାଲର ବଡ଼ ଡାକ୍ତରଖାନା ଏଟା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ସେ କେଉଁଠି ଅଛି ନା କଟକରେ ଅଛି, ମନେ ଥିବ, କଟକ। କେବେ ହେଇଥିଲା ସେଟା ନା ହେଇଥିଲା 1944 ମସିହା, 1944 ମସିହା ଜୁନ୍ 1, ମନେ ରଖିଥିବ ଏଟା, ଜୁନ୍ 1, 1944 ମସିହା ଜୁନ୍ 1ରେ ଆମର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହୋଇଥିଲା କଟକରେ, ବୁଝିପାରିଲେ? ତାର ଓଡ଼ିଶାର ବଡ଼ କାରଖାନା, ଓଡ଼ିଶାର ବଡ଼ କାରଖାନା, ଓଡ଼ିଶାର ବଡ଼ କାରଖାନା କେଉଁଠି ଆମେ ଦେଖିବା। ଓଡ଼ିଶା ବଡ଼ କାରଖାନା ହେଉଛି ରାଉରକେଲାରେ ଅଛି, ରାଉରକେଲା, ମନେ ରଖିଥିବ, ରାଉରକେଲା। ଏଇଟା କେଉଁ କାରଖାନା? ଲୌହ ଇସ୍ପାତ କାରଖାନା, ଲୌହ ଇସ୍ପାତ କାରଖାନା ବା ଏଇଟା ଆଲୁମିନିୟମ ଆମର ବାହାରୁଛି, ବୁଝିଲେ କି? ଲୌହ ଇସ୍ପାତ କାରଖାନା, ଇସ୍ପାତ କାରଖାନା।
ସେଟା କେଉଁଠିକା କମ୍ପାନୀ ବସେଇଛି ନା କେଉଁଠିକା ଦେଶର କମ୍ପାନୀ ବସେଇଛି ନା ଜର୍ମାନ। ମନେ ରଖିଥିବ, ଏଇଟା ଜର୍ମାନ ଦେଶର କମ୍ପାନୀ ବା ଜର୍ମାନ ଦେଶର ସେଇଟା କମ୍ପାନୀଟା, ମାଲିକାନା ହେଉଛି ଜର୍ମାନ, ବୁଝିଲେ। ସିଏ ବସେଇଛି ଆସିକି ଆମର ରାଉରକେଲାରେ କମ୍ପାନୀଟା କରିଛି। ରାଉରକେଲାରେ ସବୁ ବଡ଼ କାରଖାନାଟା, ଲୌହ ଇସ୍ପାତ କାରଖାନା। ଓଡ଼ିଶାର ବଡ଼ ବିଦ୍ୟୁତ କେନ୍ଦ୍ର କେଉଁଠି? କାଲିମେଳା ବିଦ୍ୟୁତ କେନ୍ଦ୍ର। ମନେ ରଖିଥିବ, କାଲିମେଳା, କାଲି ବା ତାକୁ ଆମେ କହିପାରିବା କାଳିମେଳା ମେଳା ବିଦ୍ୟୁତ କେନ୍ଦ୍ର, ବିଦ୍ୟୁତ କେନ୍ଦ୍ର, କାଳିମେଳା ବିଦ୍ୟୁତ କେନ୍ଦ୍ର। ମନେ ରଖିଥିବ, କାଳିମେଳା ବିଦ୍ୟୁତ କେନ୍ଦ୍ର। ଆଉ ଆମର ଥର୍ମାଲ ଯେଉଁ କୋଇଲା ବା ଥର୍ମାଲରେ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଧିକ ବଡ଼ ଓଡ଼ିଶାର ନା ଆମର ଯେଉଁ ତାଳଚେର, ମନେ ରଖିଥିବ ଏଟାକୁ। ଓଡ଼ିଶାର ବଡ଼ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର। ବଡ଼ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଶିବ ମନ୍ଦିର ବଡ଼। ଓଡ଼ିଶାର ବଡ଼ ଶିବ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ମନେ ରଖିଥିବେ। ଆଉ ବଡ଼ ମନ୍ଦିର ତ ହେଉଛି ଶ୍ରୀମନ୍ଦିର ନା। ଶ୍ରୀ ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତାର ହାଇଟ୍ଟା କେତେ ନା 55 ମିଟର। ଫୁଟ କନଭର୍ଟ କଲେ କେତେ ହେବ ନା 180 ଫୁଟ। ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 55 ମିଟର ତାର ହାଇଟ୍ ମିଟର, ତାପରେ ଫୁଟରେ କନଭର୍ଟ କରିବା 180 ଫୁଟ ହେଲା। ଓଡ଼ିଶାର ବଡ଼ ଦୁର୍ଭିକ୍ଷ, ଓଡ଼ିଶାର ବଡ଼ ଦୁର୍ଭିକ୍ଷ ମାନେ ଦୁର୍ଭିକ୍ଷର ଅର୍ଥ ହେଉଛି ଯେ ବହୁତ ଅସୁବିଧା ଥିଲା, ମାନେ ଖାଇବା ପିଇବାକୁ ମିଳୁନଥିଲା, ସେଇଟା ହେଲା ଦୁର୍ଭିକ୍ଷ କୁହାଯାଏ। ବଡ଼ ଦୁର୍ଭିକ୍ଷ କେଉଁଟା ନା ନଅଙ୍କ ଦୁର୍ଭିକ୍ଷ ଗୋଟେ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ, ମନେ ରଖିଥିବ। ଓଡ଼ିଶାର ବଡ଼ ଦୁର୍ଭିକ୍ଷ ହେଉଛି ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ତା ନାଁ ହେଉଛି ନଅଙ୍କ ଦୁର୍ଭିକ୍ଷ। ସେ କେତେ ମସିହାରେ ହେଇଥିଲା ଜାଣିଛନ୍ତି ନା? ସେ ହେଇଥିଲା 1866 ମସିହାରେ ହେଇଥିଲା। ନଅଙ୍କ ଦୁର୍ଭିକ୍ଷଟା ବହୁତ ଗୋଟେ ଓଡ଼ିଶାର ଗୋଟେ ଦୁଃଖଦ ଦୁର୍ଭିକ୍ଷ ଥିଲା। ବହୁତ ମାନେ ଲୋକ ବହୁତ ଖାଇବାକୁ ପାଇନଥିଲେ, ମରିଯାଇଥିଲେ। ଓଡ଼ିଶାର ବଡ଼ ଦୁର୍ଭିକ୍ଷଟା ଗୋଟେ 1866 ମସିହାରେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାର ବଡ଼ ଦୈନିକ ସମ୍ବାଦପତ୍ର ହେଉଛି କ'ଣ ନା ସମାଜ। ମନେ ରଖିଥିବ, ସମାଜ ହେଉଛି ଓଡ଼ିଶାର ବଡ଼ ଦୈନିକ ସମ୍ବାଦପତ୍ର। ସେ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1919 ମସିହା। 1919 ମସିହାରେ ସମାଜ ବା ଦୈନିକ ସମ୍ବାଦପତ୍ର ହେଇଥିଲା। ଓଡ଼ିଶାର ବଡ଼ ଦୈନିକ ସମ୍ବାଦପତ୍ର ହେଉଛି ସମାଜ, ମନେ ରଖିଥିବ, 1919 ମସିହାରେ ହୋଇଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ। ଏହାପରେ ମୁଁ ଭାରତର ବଡ଼ ବା ଭାରତର ଛୋଟ ସବୁ ଭିଡ଼ିଓ ନେଇକି ଆସିବି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ନମସ୍କାର।